ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଠି ନୂଆ ବ୍ଲଗ୍କୁ। ଆଜି ହେଉଛି ମଣ୍ଡେ। ଝିଅର ଯେହେତୁ ଶନିବାର ଦିନ ବାର୍ଥଡେ ଥିଲା, ମ୍ୟାଡ଼ାମଙ୍କର ବହୁତ ମନ ଦୁଃଖ ଥିଲା ଯେ କୌଣସି ସାଙ୍ଗମାନଙ୍କୁ ସେ ଚକୋଲେଟ୍ ଦେଇନି। ତ ଆଜି ସେ ଚକୋଲେଟ୍ ନେଇକି ଯାଉଛି। ମ୍ୟାଡ଼ାମ୍ ଜଲ୍ଦି ବି ଆଜି ଉଠି ଯାଇଛନ୍ତି। ତ ଯାଉଛି ସ୍କୁଲ ପାଇଁ ତାକୁ ଟିକେ ରେଡ଼ି କରିଦିଏ। ମ୍ୟାଡ଼ାମ୍ ରେଡ଼ି ହେଇକି ସ୍କୁଲ ବାହାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ନେଇଥିଲୁ ସେଇ ଚକୋଲେଟ୍?
ନା, ସେଇଟା ତ ଛାଡ଼ି ତୋ ପାଇଁ ଗୋଟେ ଆଣିଛି।
ଆଣିଛୁ ତ, ସେଇଟା ତୁ ଖାଇଦେବୁ।
ଏଇଟା ତୋ ପାଇଁ କରୁଛି, ତୋ ଗିଫ୍ଟ।
ମୋ ଗିଫ୍ଟ? ଆଉ ଦେଖିବା ମୋ ପାଇଁ କ'ଣ ଗିଫ୍ଟ ଆଣିଛନ୍ତି ମ୍ୟାଡ଼ାମ୍। ହଁ, ୱାଓ।
ଟଙ୍କା ଗିଫ୍ଟ।
Thank you.
ଗୋଟେ ପିଲାମାନେ କହିଲେ, ମୁଁ ଚକୋଲେଟ୍ ଦେଲି, thank you. ମୁଁ କହିଲି welcome, welcome.
Welcome. ଆଚ୍ଛା, ଆଜି ତା ସଟରଡେ ବାର୍ଥଡେ ଥିଲା, ସେ ଆଜି ଚକୋଲେଟ୍ ନେଇଯାଇଥିଲା, ସ୍କୁଲରେ ବାଣ୍ଟିଲା, ସମସ୍ତେ କହିଲେ thank you. ଇଏ କ'ଣ କହିଲା?
Welcome.
Welcome. ଝିଅ ସ୍କୁଲରୁ ଆସି ଖାଇ ପିଇ ସାରିଲାଣି। ଆଜି ଟିକେ ଜଲ୍ଦି ଆସିଗଲା ସ୍କୁଲରୁ, କାହିଁକିନା ତା ଦେହଟା ଟିକେ ଭଲ ନଥିଲା। ଯେଉଁ କଫ କାଶ, କାଲି ରାତି ସାରା ସେମିତି ବାନ୍ତି ବାନ୍ତି କରିଛି। ବାବା ଯାଇ ସେମିତି ଜଲ୍ଦି ନେଇ ଆସିଲେ ତାକୁ। ଆଉ ମୁଁ ତାକୁ ଖୁଆଇ ପିଇକି ଏଠି ରୋଷେଇ ବାସ ବି ଷ୍ଟାର୍ଟ କରିସାରିଲିଣି। ଆଜି ମୋର ଲଞ୍ଚ ସ୍ପେଶାଲ କୋବି ଆଳୁ ଝୋଳ। କୋବି ଖାଇଦେବା। କୋବି ଆଳୁ ଝୋଳ କାଟାକାଟି କରି ହଳଦୀ ପାଣିରେ ପକାଇ ଦେଇଛି। ଭାତ ବସେଇଛି, ଡାଲିଟା ହେବ, ଆଉ ଗୋଟେ ଦେଖିବା ସାଲାଡ଼ ହେବ। ଆଉ ଏବେ ମ୍ୟାଡ଼ାମକୁ ଯେଉଁ ବାର୍ଥଡେ ଗିଫ୍ଟ ମିଳିଥିଲା, ତା କୁନୁ କାକା ଦେଇଥିଲେ, ସେଇଟା ଟିକେ ଗରମ ପାଣିରେ ଧୁଆ ହେବ। ପାଣି ହେଇଯାଇଛି, ଆ ଭିତରେ ରଖିଦେଇଛି। ମ୍ୟାଡ଼ାମଙ୍କର ପାଣି ବୋତଲ ଗରମ ପାଣିରେ ଧୁଆ ହେଇସାରିଲା ପରେ ମ୍ୟାଡ଼ାମ ୟୁଜ୍ କରିବେ। ଦେଖ ତା ଭିତରେ କ'ଣ ଅଛି। ସିଏ କ'ଣ? ଏଇଟା ଗୋଟେ ଷ୍ଟ୍ରଟା ଅଛି। ତାକୁ ଧୁଆ ସାରିଲା ପରେ ୟୁଜ୍ କରିବ। ରହିଥା, ଗରମ ପାଣି ଧୋଇ ସାରିଲା। ପାଟିରେ ପୁରା ନା, ଏବେ ପାଟିରେ ପୁରେଇବୁନି। କ'ଣ ଏଇ ବୋଧେ ବୋତଲ ସାଇଡ଼୍ରେ ଲଗା ହେବ। କ୍ୟୁଟ୍ କ୍ୟୁଟ୍ ଯେ। ଆଉ ଏଇଟା ତାର ଇଏଟା ଆଉ ଫିତାଟା ଆଉ ଏଇଟା। ଆଣ୍ଡ ଏଇଠି ଦେଖନ୍ତୁ, ଏବେ ଆସି ପହଞ୍ଚି ଯାଇଛନ୍ତି ମୋ ସାନ ପିଇସା ଆଉ ପିଇସି। ତାଙ୍କ ପୁଅ ମାନେ ବୁବୁର ବସ୍ ଯେହେତୁ ଷୋଳ ପୂଜା ପାଲା ଅଛି ଆଗକୁ, ତ ସେଥିପାଇଁ ଆସିଥିଲେ କାର୍ ନେଇକି ଇନଭାଇଟ୍ କରିବା ପାଇଁ ଘରକୁ। ତ ସେମାନେ ପଳେଇଲେ। ଆଉ ଏଇଟା ହେଉଛି ବୁବୁର ଷୋଳ ପାଲାର କାର୍ଡ଼, 15 ତାରିଖ ଦିନ ଆଗକୁ ଅଛି। କାର୍ଡ଼ ସାଙ୍ଗରେ ଲଡ଼ୁ, ମିଠା, ବିସ୍କୁଟ ଏସବୁ ଆଣିଥିଲେ। ଏବେ ମୁଁ ପଳେଇ ଆସିଛି କିଚେନକୁ। ମୋର କୋବି ଆଳୁ ତେଲରେ ଭଜା ଚାଲିଛି। ଏବେ ଲଞ୍ଚ ଟାଇମ୍। ଲଞ୍ଚ ସାରିକି ଭାବିଛୁ ରେଷ୍ଟ ନେଇକି ସନ୍ଧ୍ୟାବେଳେ କୁଆଡ଼େ ଗୋଟେ ବୁଲିବାକୁ ଯିବୁ ଝିଅକୁ ନେଇକି। ତାକୁ ବାର୍ଥଡେ ଦିନ କୁହାହେଇଥିଲା ଯେ ପ୍ଲାନ୍ ନେଇକି ଯିବୁ, ଯେହେତୁ ନେଇପାରିନଥିଲୁ, ମ୍ୟାଡ଼ାମଙ୍କର ଜିଦି ଆଜି ନେଇକି ଚାଲ। ତ ଭାବିଛୁ ତାକୁ ସନ୍ଧ୍ୟାବେଳେ ବୁଲିବାକୁ ନେଇକି ଯିବୁ। ଗୋଟେ ଲେଖା ହେଇଛି ପି, ପି ଫର୍ ପାର୍କ, ଆଉ ଇ ଫର୍
E for Island.
ଏସ୍ପାଣ୍ଡ ତାର ଏସ୍ପ୍ଲାନେଟ୍। କୁଆଡ଼େ ଯିବୁ? ସେଥିରେ ଗାରାନା, ସେଥିରେ ଗାରାନା, ସେଥିରେ ଗାରାନା। ରହ ରହ ରହ, ହେଇନି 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 ହେଇନି। ମ୍ୟାଡ଼ାମ୍ ଜିଦ୍ଦି କରୁଛନ୍ତି, ଖେଳାକୁଦା କରିବାକୁ ଟିକେ ବାହାରକୁ ଯିବେ, ସେଥିପାଇଁ ମ୍ୟାଡ଼ାମକୁ ହଁ।
ଏସପାନ ଯିବି ଆଗ। ଏସପାନ ଯିବି, ତାପରେ।
ରହିଥା ରହିଥା, ହଉ ହଉ, ତାପରେ ନାହିଁ, ୱାନ୍, ଯୁଆଡ଼େ ଯିବୁ ୱାନ୍।
ଏସପାନ ଯିବି।
ହଉ, ନିଅ, ଗୋଟେ ଉଠାଅ, ଗୋଟେ।
ଏଇଟା।
ହଁ, ୱାନ୍, ହଁ ମାମା ଦିଅ।
ଇ।
କେଜାଣି ଇ କି କ'ଣ ଉଠେଇ ଦେଇ କହୁଛି ଏଇଟା କ'ଣ ଇ। ସେଇଟା ଖୋଲନି, ନୋ ନୋ, ଦେଖିବା ଏଇଟା ନୋ ଗୁଣ୍ଠୁ, ଏଇଟା କ'ଣ? ନାଇଁ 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 ନାଇଁ।
ଖୋଲିଦେଲି।
ଇ ଇ ମୁଁ ହାଲକେଇକି ଲେଖିଥିଲି, କାହିଁକି ନା ପେପର ସେପଟେ ଜଣା ପଡ଼ିଯିବ ବୋଲି। ଇ ଗୁନୁ, ଇ ଯିବ, ଇ କୁଆଡ଼େ? ତ ଆମେ ବାହାରିଲୁ ରେଡ଼ି ହେଇକି। ଏବେ ଆସି ସନ୍ଧ୍ୟା 6ଟା ବାଜିଗଲାଣି। ଆମେ ରେଡ଼ି ହେଇକି ଏବେ ବାହାରି ଗଲୁ। ଦେ ମୋତେ ଦେ ବୋତଲ, ମୁଁ ଧରୁଛି।
ଚାଲୁନୁ ଏସପାନକୁ।
ଯାଉଛେ ତ।
କେତେ ବାଟ?
କୋଉଠି?
ସେ ପାହାଡ଼ ଆଡୁ ଯାଉଲେ। ହଁ, ପାହାଡ଼ ତାଙ୍କୁ।
ସେ ଲାଇଟ୍ଟା ପାପା ଗାଡ଼ିରେ ବାଜିବ।
ବାଜିଲା। ଭିଲିଆନକୁ ଠିଆ କରିଦେଇଛନ୍ତି ଆଗରେ, ସିକ୍ୟୁରିଟି ଗାର୍ଡ଼ ହେଇଛନ୍ତି। ପହଞ୍ଚି ଗଲୁ ଆମେ ଗୁନୁ ଖେଳିବାକୁ। କେତେ ବଢ଼ିଆ ଲଗେଇଛନ୍ତି ମା। ଏ ହାତ ମାରନା, ଚଲ।
ଝିଅର ତ ଏଇ ଟୋନିଲାଣ୍ଡରେ ଖେଳିବାକୁ ମନ ହେଲେ ଆମେ ବି ଫାଷ୍ଟ ଯାଉଛୁ ଟାଇମ୍ ଜୋନ୍କୁ। ଫାଷ୍ଟ କାର୍ଡ଼ରେ ଦେଖିବୁ କି କେତେ କ'ଣ ଅଛି, ନହେଲେ ଯଦି କମ୍ ଥିବ ରିଚାର୍ଜ କରିବୁ। ବହୁତ ଦିନ ହେଲା ଯେହେତୁ ଖେଳା ଖେଳି କିଛି ବି କରିନୁ, ମନେ ବି ନାହିଁ କେତେ କ'ଣ ଅଛି। ତ ଫାଷ୍ଟ ଯାଇ ବାପା ଚେକ୍ କରିବେ। କିନ୍ତୁ ଝିଅର ଜମା ବି ଆ ଭିତରେ ମନ ନାହିଁ ଖେଳିବାକୁ। ଯାହା ବି ପଚାରିଲେ, ଏଇଟା ଖେଳିବୁ, ସେଇଟା ଖେଳିବୁ, ସବୁଥରେ ତାର ଆନ୍ସର୍ ହେଉଛି ନୋ। ବାପା ଏଠି ଲାଇନ୍ରେ ଠିଆ ହେଇକି ଚେକ୍ ବି କରିଦେଲେ। କାର୍ଡ଼ରେ ଠିକ୍ଠାକ୍ ପଇସା ଥିଲା ଆଉ ରିଚାର୍ଜ କଲୁନି। ବାପା ଗୋଟେ ଦୁଇଟା ଯାହା ଗେମ୍ ଖେଳିଲେ, କିନ୍ତୁ ଝିଅ ଜମା ବି ଖେଳିଲାନି। ତ ବାଧ୍ୟ ହେଇ ଆମେ ବାହାରକୁ ପଳେଇ ଆସିଲୁ। ଝିଅକୁ ଯେଉଁଠି ମନ ସେଇଠି ହିଁ ସେ ଖେଳିଲା। ଝିଅ ଯେହେତୁ ତା ଭିତରେ ଖେଳିଲାନି, ଆମେ ପଳେଇ ଆସିଲୁ ବାହାରକୁ, ତା ଫେଭରାଇଟ୍ ଜାଗାକୁ, ଟୋନି ଲ୍ୟାଣ୍ଡ।
ଚାଲ, ଏନ୍ଜୟ କର।
ଏଇଟା ପର୍ସ ପୁରେଇ ଦେଲ।
ଆରେ ବୁଝିବା, ଏପଟେ ଚାଲ, ଉପରକୁ ସ୍ଲାଇଡ୍ କରିବୁ ନା।
ରୁତୁବି କର। ମାମା ଆସିଗଲା ଭିତରକୁ, ମାମା ଆସିଗଲା ଭିତରକୁ। ମୁହଁରେ ଲଗା, ମୁହଁରେ, ମୁହଁରେ ଏମିତି। ଏଇଠି, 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 ଏଇଠି ଲାଗିଲା, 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 ଏଇ ଲାଗିଲା।
ଝିଅ ତାର ତା ଭିତରେ ଖେଳିଲା। ତ ପାପା ତା ଭିତରେ ଆସିକି ପିଜା ଅର୍ଡ଼ର କରିଦେଇଥିଲେ। ପିଜା ଯେତେବେଳେ ଆସିଗଲା, ମୋତେ ଫୋନ୍ କରି ଡାକିଦେଲେ। ତ ଆମେ ଦୁଇ ଜଣ ମିଶିକି ଏବେ ପିଜା ଖାଉଛୁ।
ଗୁନୁ, ଭଲ ଲାଗିଲା? ହଁ, କେମିତି ଲାଗିଲା? କେମିତି ଲାଗିଲା?
ମ୍ୟାଡ଼ାମ୍ ତାଙ୍କର ଖେଳକୁଦ କରିକି ଆସି ସାରିଲା ପରେ, ପିଜା ତ ସେ ଖାଏନି, ପିଜାର ବେସ୍ କେବଳ ସେ ଖାଏ। ପିଜା ଖାଇସାରିଲା ପରେ ମ୍ୟାଡ଼ାମଙ୍କ ଆଖିରେ ପଡ଼ିଯାଇଥିଲା ତାଙ୍କ ଫେଭରାଇଟ୍ କଟନ୍ କ୍ୟାଣ୍ଡି। କଟନ୍ କ୍ୟାଣ୍ଡିଟା ଷ୍ଟିକ୍ରେ ଯେହେତୁ ଦିଅନ୍ତି ଏତେ ବଡ଼ କରିକି, ମ୍ୟାଡ଼ାମ୍ ଚାରିଆଡ଼େ ଲଗେଇ ଲଗେଇ ଖାଆନ୍ତି। ପାପା ଗାଡ଼ିରେ ବି ଲଗେଇ ଦିଅନ୍ତି। ତ ଏଥର କ'ଣ କଲୁ ନା, ଡବା ଭିତରେ ପୂରେଇକି ଆମେ ନେଇ ଆସିଲୁ, ଘରେ ଯାଇକି ପହଞ୍ଚିକି ଖାଇବ।
ଏ ବିଲେଇ। ସରିଗଲା ଆମର ବୁଲାବୁଲି, ମ୍ୟାଡ଼ାମଙ୍କର ଖେଳାକୁଦା। ଚାଲୁ ଆମେ ଏବେ ଘରକୁ।